ଭ୍ରମରପୁର ପଞ୍ଚାୟତରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ଅଗଷ୍ଟ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି, ଯାହାଦ୍ୱାରା ଦେଶରେ ପ୍ରତ୍ୟେକ ନାଗରିକଙ୍କ ମଧ୍ୟରେ ଜନଜାଗରଣ, ରାଷ୍ଟ୍ରଭକ୍ତି ମନୋଭାବ ଜାଗ୍ରତ ହୋଇପାରିବ। ତେବେ ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭ୍ରମରପୁର ଗ୍ରାମ ପଞ୍ଚାୟତ ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଏକ ଜନଜାଗରଣ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଘରେ ଘରେ ତ୍ରିରଙ୍ଗା ସହ ରାଷ୍ଟ୍ରଭକ୍ତିର ଜାଗରଣ ନିମନ୍ତେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସାରା ଓଡ଼ିଶାରେ ଯୁବ ମୋର୍ଚ୍ଚା ଶୋଭାଯାତ୍ରା ସହ ବିଭିନ୍ନ ଜନଜାଗରଣ କାର୍ଯ୍ୟକ୍ରମ ହାତକୁ ନେଇଛି, ଯାହାକି ସରକାରୀ ଦଳର ରାଷ୍ଟ୍ରଭକ୍ତିର ଛାପ, ଦେଶପ୍ରେମର ଭାବନା ସୃଷ୍ଟି କରୁଛି। ସେହିପରି ଭ୍ରମରପୁର ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟମାନେ ପ୍ରଥମେ ବାଇକ୍ ରାଲି ମାଧ୍ୟମରେ ଭ୍ରମରପୁର ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ଭ୍ରମରପୁର ପଞ୍ଚାୟତ ସମାସିଂ ପର୍ଯ୍ୟନ୍ତ ଯୁବନେତା ବିଭୁନନ୍ଦନ ସେଠୀଙ୍କ ସଂଯୋଜନାରେ ଏହି ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ସେହିପରି ଯୁବନେତା ଶଙ୍କର ମିଶ୍ର, ଯୁବନେତା ଜୁତୁ ରମେଶ, ହରିଚନ୍ଦ୍ର ପ୍ରଧାନ, କୈଳାସ ଚଣ୍ଡ, ପୂର୍ଣ୍ଣଚନ୍ଦ୍ର ସାହୁ, ଭଗବାନ ପ୍ରଧାନ, ସୁମନ ପ୍ରଧାନ, ଶିବରାମ ପ୍ରଧାନ, ସଞ୍ଜୟ ପ୍ରଧାନ, ଜେ ସନ୍ତୋଷ, ବିଜୟ ମହାରଣାଙ୍କ ସମେତ ଅନେକ ଭ୍ରମରପୁର ଗ୍ରାମ ପଞ୍ଚାୟତର ଯୁବକମାନେ ଏହି କାର୍ଯ୍ୟକ୍ରମରେ ସାମିଲ ରହିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ "ହର ଘର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା, ଭାରତ ମାତା କି ଜୟ, ବନ୍ଦେ ମାତରମ" ନାରା ଦେଇ ଘରକୁ ଘର ଯାଇ ଜାତୀୟ ପତାକା ବଣ୍ଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.